ହନୁମାନ ଜୟନ୍ତୀରେ ଏଥର ସମ୍ବଲପୁରରେ ବାହାରିବନି ଆଖଡ଼ା ଶୋଭାଯାତ୍ରା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା କହିଲେ ଜିଲ୍ଲାପାଳ। ବିଧି ଅନୁସାରେ ହେବ ପୂଜାର୍ଚ୍ଚନା। ଆଜି ବି ଭୁବନେଶ୍ୱର କଂଗ୍ରେସ ଭବନରେ ହାଇଡ୍ରାମା। ଟିକେଟ ପାଇଁ ଶକ୍ତି ପ୍ରଦର୍ଶନ କଲେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ। ସେପଟେ ବିଜୟ ପଟ୍ଟନାୟକ କହିଲେ ଖୁବ୍ ଶୀଘ୍ର ବାକି ପ୍ରାର୍ଥୀ ଘୋଷଣା ହେବ। ଆମଦାନୀ ନେତାଙ୍କୁ ନେଇ ବିଜେଡିରେ ତେଜୁଛି ବିଦ୍ରୋହ। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ଖୋଲାଖୋଲି ବିରୋଧ। ବାଲେଶ୍ୱରରେ ସୁକାନ୍ତ ନାୟକଙ୍କ ବିରୋଧରେ ସନ୍ତୋଷ ଖଟୁଆଙ୍କ ଅସନ୍ତୋଷ। ସେପଟେ ରଜନୀକାନ୍ତ ସିଂଙ୍କ ନାଁରେ ଘୋଷଣାରେ ଡେରି ହେବାରୁ ରାଜଧାନୀରେ ସମର୍ଥକଙ୍କ କ୍ଷୋଭ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଜେଡ୍ ସୁରକ୍ଷା। ଧମକଭରା ଚିଠି ପରେ ସିକ୍ୟୁରିଟି ବଢ଼ାଇଲେ କେନ୍ଦ୍ର ସରକାର। 4 ଏନ୍ଏସ୍ଜି କମାଣ୍ଡୋ ସହିତ ଦାୟିତ୍ୱରେ ରହିବେ 22 ସଶସ୍ତ୍ର ସୁରକ୍ଷାକର୍ମୀ। ରାଜଧାନୀର ଆପାର୍ଟମେଣ୍ଟରେ ରହିବାକୁ ଲାଗିଲେଣି ଡର। ବାରମ୍ବାର ଟାର୍ଗେଟ କରୁଛନ୍ତି ଚୋର। ପାହାଳ ଥାନା ମେଟ୍ରୋ ସାଟେଲାଇଟ୍ ସିଟିରେ କଳାକନା ବୁଲାଇଲେ ଚଡି ଗ୍ୟାଙ୍ଗ। ପୋଛି ନେଲେ ଅଳଙ୍କାର ଓ ଟଙ୍କା। ରାଜ୍ୟସ୍ତରୀୟ ବକ୍ସିଂ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ପୁରୁଣା ବିଏମ୍ସି ଅଫିସ ପଛପଟେ ଥିବା ଘରୋଇ ହଷ୍ଟେଲରୁ ମିଳିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଏବଂ ଚୈତ୍ର ନବରାତ୍ରରେ ସୁନା ରୂପା ଖଡ଼ି ବସ୍ତ୍ରରେ ଝଟକୁଛନ୍ତି ବାଲକ ରାମ। ରାମନବମୀ ଯାଏଁ ଏପରି ସ୍ୱତନ୍ତ୍ର ବସ୍ତ୍ର ପିନ୍ଧିବେ ପ୍ରଭୁ। ଦର୍ଶନ ପାଇଁ ଅଯୋଧ୍ୟାରେ ପ୍ରବଳ ଭିଡ଼।